ମତେ କାହିଁ ଲାଗୁନି ଆଉ ମେଘ ଛାଡ଼ିଲା ଭଳିଆ। ଯୋଉ ବର୍ଷା ହଉଛି, 12 ଘଣ୍ଟା ହେଇଗଲାଣି ବର୍ଷା। ଭାବନ୍ତୁ, 12 ଘଣ୍ଟା କେତେ ବର୍ଷା ହଉଛି। ନଈରେ ପାଣି ବଢ଼ିଯାଇ ଆସିବନି, ଗେଟ୍ ହୀରାକୁଦରେ ପାଣି ଫୁଲ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, କେଡ଼େ ଜୋରେ ବର୍ଷା ହେଲା, ପୁରା ଜୋରସୋର ବର୍ଷା।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ, 100 ଡେ ଚ୍ୟାଲେଞ୍ଜର 61 ବ୍ଲଗ୍କୁ। ବ୍ଲଗ୍ ଷ୍ଟାର୍ଟ କଲି ସାଙ୍ଗମାନେ, ବର୍ଷା ଆରମ୍ଭ ହେଲା। ଦେଖନ୍ତୁ ବର୍ଷା କେଡ଼େ। ଆଜି 3 ଦିନ ହେଲାଣି ପୁରା ଲଗାତାର ବର୍ଷା ହେଉଛି। ଦେଖନ୍ତୁ ଏଇପଟେ ପାଗଟା କେମିତି ପୁରା ୱେଦର, ଓ ମସ୍ତ ଲାଗୁଛି ଆଜି ପାଗଟା। ଦେଖନ୍ତୁ, ଅଧା ଧଳା ଅଧା କଳା। ଦେଖନ୍ତୁ, ପୁରା କଳା, ଏପଟେ ପୁରା ଧଳା, ଏମିତି ପୁରା ପାଗ ଅଛି। ଦେଖନ୍ତୁ ବର୍ଷା ହେଲା, ବ୍ଲଗ୍ ଆରମ୍ଭ କଲି, ବର୍ଷା ହେଲା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଆଗକୁ ନେବା। ଆଜିର କ'ଣ କ'ଣ ହେଉଛି ଆପଣ ଡିଟେଲ୍ସରେ ବ୍ଲଗ୍ଟାକୁ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରି କାଲିର ଗୋଟେ ଦମଦାର ବ୍ଲଗ୍ରେ ଦେଖିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିଆ, କ'ଣ କ'ଣ ହେଉଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, କେଡ଼େ ଜୋରେ ବର୍ଷା ହେଲା, ପୁରା ଜୋରସୋର ବର୍ଷା। ବର୍ଷା କମିବାକୁ ନାହିଁ, ପୁରା ବାତ୍ୟା ଭଳିଆ ପୁରା ବର୍ଷା ହଉଛି। ମାନେ ଦେଖିପାରୁଥିବେ ମେଘ ଛାଡ଼ିଗଲା। ଦେଖନ୍ତୁ, ତଥାପି ଘଡ଼ଘଡ଼ି ମାରୁଛି, ମେଘ ହେଇପାରେ ଫେରେ। ଦେଖନ୍ତୁ, ପୁରା ମେଘ ଉଠେଇକି ରଖିଛି। ଆଉ ଯିବା ଟିକେ ଗାଧେଇବା, ଗାଧେଇକି ଖାଇବା। ଟାଇମ୍ ଆସିକି ହେଲାଣି 12ଟା। 12ଟାରେ ଖାଇବା। ପୁରା 11ଟା ଷ୍ଟାର୍ଟ ହେଲା, 12ଟା ଗୋଟେ ଘଣ୍ଟେ ପୁରା ବର୍ଷା ହେଲା। ଯିବା ଖାଇବା। ଦେଖିପାରୁଥିବେ ପାଗ ପୁରା ଅଲଗା ପ୍ରକାର ହେଇଛି। ଗାଧେଇକି ଖାଇବା ଯାଇକି ଚାଲନ୍ତୁ। ଦେଖନ୍ତୁ, ପୁରା ମସ୍ତ ପାଗ ଦେଇଛି, ପାଗ ଦେଇଛି। ଯିବା, ଚାଲନ୍ତୁ ଯିବା। ମାନେ ଆଜି ଖାଇବାରେ ହେଇଛି ଭାତ, ଲେଉଟିଆ ଶାଗ, ଡାଲି ଆଉ ମାଛ ତରକାରୀ। ମାଛଟା ହେଇଠି, ମାଛଟା ତାତିଛି ଦେଖନ୍ତୁ। ମାଛ ତରକାରୀ ଖାଇବା, ଖାଇକି ଟେଷ୍ଟ କରିବା କ'ଣ ହେଇଛି। ତାପରେ ଖାଇସାରିଲେ ଆପଣଙ୍କ ସହିତ ଡାଇରେକ୍ଟ ଦେଖା ହେବ। ମାନେ ଖାଇବା ପିଇବା, ଗାଧୁଆ ପାଧୁଆ ସବୁ ସରିଗଲା। ଆଜି ସକାଳ ପୁରୁ ବର୍ଷା ହେଉଛି। କମ୍ 5 ମିନିଟ୍ କମୁଛି, 5 ମିନିଟ୍ ବର୍ଷା ହେଉଛି। 5 ମିନିଟ୍ କମିଯାଇଛି ବର୍ଷା। ଦେଖନ୍ତୁ, କୁଆଡ଼େ ବାହାର କରେଇ ଦେଉନି ବର୍ଷା। ପାଗ ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଏପଟେ କିନ୍ତୁ ସୂର୍ଯ୍ୟ ଦେବତା ଦେଖାଉନାହାନ୍ତି ଆଜି କାହିଁକି। ସକାଳେ ଟିକେ ଟିକେ ଦେଖାଉଥିଲା, ଆଜି କାହିଁକି ଦେଖା ହେଇନାହାନ୍ତି। ପୁରା କମିବାକୁ ନାହିଁ, ପୁରା 12 ଘଣ୍ଟା ହେଲାଣି ପୁରା ଲଗାତାର। ମାନେ 2ଟା ରାତିରେ ବର୍ଷା ହେଲାଣି, ଆସିକି ହେଇଗଲାଣି ଆସିକି 3ଟା 4ଟା ହେଲାଣି। ମାନେ 12ଟା 12 ଘଣ୍ଟା ପାଖାପାଖି ବର୍ଷା ହେଲାଣି। ପୁରା ପ୍ରବଳ ଜୋରେ ବର୍ଷା ହେଉଛି, ମାନେ ଅତି ବଳ ବର୍ଷା ହେଉଛି। ମାନେ ଝିପି ଝିପି ଡାଇରେକ୍ଟ ହଉନି, ଆଉ ଡାଇରେକ୍ଟ କାଚୁଛି, ମାନେ ପୁରା ଅଲଗା ପ୍ରକାର ଜୋରେ, ମାନେ ପୁରା ସବୁଆଡ଼େ ପୁରା ଓଦା ଓଦା କରିଦେଉଛି ସବୁ। ମାନେ ଦେଖନ୍ତୁ, ଏଗୁଡ଼ା ସବୁ ମରିଯାଇଥିଲା କେମିତି ଦେଖନ୍ତୁ, କିନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ସେଠି ବି ସାଙ୍ଗମାନେ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ପାଣି କେମିତି ପଡ଼ିଛି ବୋଲି ପୁରା। ଦେଖନ୍ତୁ ପାଣି କେମିତି ଝଡ଼ୁଛି, ଦେଖିବେ। ଦେଖନ୍ତୁ, ଛାତ ଉପରେ ହେଇଛି ଆମର ଲେମ୍ବୁ ଗଛଟା, ପୋତା ହେଇଛି, ପୋତା ହେଇଛି ପୁରା। ଦେଖନ୍ତୁ, ଲେମ୍ବୁ ଫଳିବ ବୋଧେ ଲାଗୁଛି। ଆଉ ଟିକେ ବଡ଼ ହେଲେ ଲେମ୍ବୁ ଫଳିବ। ପୁରା କଅଁଳିଆ କଅଁଳିଆ ପତ୍ର ଦେଖନ୍ତୁ, କଅଁଳିଆ କଅଁଳିଆ ଲେମ୍ବୁ ବାସ୍ନା, ମାନେ ଦେଶୀ ଲେମ୍ବୁ, ବାସ୍ନା ଅଲଗା ପ୍ରକାର ହବ। ଛୋଟିଆ ଲେମ୍ବୁ ଗଛଟା କିନ୍ତୁ ମାନେ ଦଉଛି ଆଉ ଏ ବର୍ଷ ଫଳିନି। ଆର ବର୍ଷ ଫଳିଥିଲା, ଏଡେ ଏଡେ ଲେମ୍ବୁ ହେଇଥିଲା, ପୁରା ବଡ଼ ବଡ଼ ଲେମ୍ବୁ ହେଇଥିଲା। ଆଉ ଏ ବର୍ଷ ଫଳିନି। ଆଉ ଖରା ଏ ବର୍ଷ ଜୋର ହେଇଲା ବୋଧେ, ସେ ଯୋଉ ହେଲାନି। ଗଛ ଯେମିତି ହେଲା ସାଥେ ସାଥେ ଫେର କ'ଣ ହେଲା, ଆଉ ଫେର ଦେଖନ୍ତୁ ପାଗ ପୁରା ଫେର ଚେଞ୍ଜ ହେଇଯାଉଛି, ପୁରା ଅନ୍ଧାର କରିକି ଆଇଲାଣି। ଫେର ହବ, ମତେ ଲାଗୁଛି ଫେର ହବ। ହଉ, ଫେର ଦେଖିବା, ଆପଣମାନେ ମେଘ ଦେଖେଇବି। ଆଉ ଚାଲନ୍ତୁ ଆଗକୁ ବଢ଼ିଆ ବ୍ଲଗ, ଆଉ କ'ଣ କ'ଣ ହେଉଛି ଆପଣ ଦେଖିବେ। ଯଦି କ'ଣ ହେଲା ଆପଣଙ୍କୁ ଦେଖେଇବି। ଟାଇମ୍ ଆସିକି ହେଲାଣି 3ଟା, 3ଟା 3:30 ହେଲାଣି। ଚାଲନ୍ତୁ ବ୍ଲଗ୍ଟା ଆଗକୁ ନବା, କ'ଣ କ'ଣ ହେଉଛି। ଆଜି ତ ମେଘରୁ କୁଆଡ଼େ ବାହାରକୁ ଯାଇ ହେଉନି ପୁରା। ଏମିତି ମେଘ ସକାଳ ପୁରୁ ହେଲାଣି 2ଟା ରାତିରୁ, କୁଆଡ଼େ ଯାଇ ହେଉନି। ସାଙ୍ଗମାନେ, ଟାଇମ୍ ଆସିକି 5ଟା ହେଲେ, 5ଟା ହେଲା ବି ତଥାପି ମେଘ ଛାଡ଼ିନି, ତଥାପି ଝିପି ଝିପି ହେଉଛି। ଦେଖନ୍ତୁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ମାନେ 3 ଦିନ ହେଲା ଲଗାତାର ବର୍ଷା ହେଉଛି, ଛାଡ଼ିବାକୁ ନାଗନ୍ଦ ନାହିଁ। କୁଆଡ଼େ ବାହାର କରିଦେବୁ, ସବୁଆଡ଼େ ପାଣି, ଯୁଆଡ଼େ ଦେଖିବେ ସବୁଆଡ଼େ ପାଣି। ଦେଖନ୍ତୁ, ଆକାଶ ପୁରା ମେଘ ରଖିଛି, ସେପଟେ ସୂର୍ଯ୍ୟ ଦେବତା ବି ଦେଖାଯାଉନାହାନ୍ତି, ଏଡ଼େ ଜୋରେ ମେଘ ଉଠେଇକି ରଖିଛି। ଦେଖନ୍ତୁ ସବୁଆଡ଼େ ମେଘ। ଲଘୁଚାପ ଅଛି ବୋଲି ନଈରେ ପୁରା ପାଣି ପୁରା ଫୁଲ୍ ହେଇଗଲାଣି। ପାଣି ନଥିଲା, ଡ୍ୟାମ୍ କଣ ବନ୍ଦ ହେଇଯିବଣି। କାଲି ଦେଖେଇଥିଲି, ଆଜି ବନ୍ଦ ହେଇଯିବଣି କାମ। ପତ୍ର ପତ୍ର ଜାଣି ଶୁଣି ଛକି ଦଉଛନ୍ତି, ଆଉ ମେଘ ଚାଲିଲେ ଫେର କାମ ହବ। ମାନେ ଏତେ ଦିନ ହେଲାଣି ଫ୍ୟାନ୍ଟା ଥୁଆ ହେଲାଣି ଆଉ ଧୂଳି ହେଇଗଲାଣି, ଆକୁ ଖୋଲିକି ଝାଡ଼ିବା। ଦେଖନ୍ତୁ ପୁରା ଅଳିଆ ହେଇଯାଇଛି କେତେ, ପୁରା କଳା ପଡ଼ିଯାଇଛି ଫ୍ୟାନ୍ଟା। ତାକୁ ଧୋଇବା, ଆଉ ଧୋଇବା କହିବା ବେଳରେ ଆକୁ କ'ଣ କରିବା ନା କାଢ଼ିକି ନଟ୍ ଫଟ୍ ଫିଟିକି ଝାଡ଼ିବା। କେତେ ଧୂଳି ଦେଖନ୍ତୁ ପୁରା ଭିତରେ। ମାନେ ଦେଖିବ ତ ଖୋଲିଦେଲେ, ଦେଖନ୍ତୁ କେତେ ମଳି ହେଇଯାଇଛି ଭିତରେ, ପୁରା କଳା ହେଇଯାଇଛି।
ଆକୁ ଝାଡ଼ିବା, ପୋଛିଦେବା ନା, ଏଇ ଯେଉଁ ଧୂଳି ଫୁଳି ଉଡ଼ିଗଲା। ବର୍ଷା ଦିନ ଆଇଲାଣି ନା, ଆକୁ ନ ଛାଡ଼ିଲେ ବୁଲିବନି ବେଶୀ ଜୋରେ। ଆକୁ ଝାଡ଼ିଦେବା ଫାଷ୍ଟ। ଆକୁ ଦେଖିବା ତ କେତେ ମଳି ହେଇଛି, କଳା କଳା ହେଇଛି। ଏମିତି ଦେଖୁଛନ୍ତି କେମିତି? ଝାଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଯାହା ଆପଣମାନଙ୍କୁ ଝାଡ଼ି ସାରିଲା ଆପଣମାନଙ୍କ ସହିତ ଦେଖାହେବି, କାହିଁକିନା ମେଘ ପକଉଛି, ଦେଖନ୍ତୁ ମେଘ ପକଉଛି ଝିପି ଝିପି। ଆଉ ଝାଡ଼ିଦେବା ଫାଷ୍ଟ, ଝାଡ଼ିଦେବା ଫାଷ୍ଟ। କେତେ ଧୂଳି ହେଇଛି ଦେଖୁଛନ୍ତି ତ? ଆକୁ ଝାଡ଼ି ସାରିଲା ଆପଣମାନଙ୍କ ସହିତ ଦେଖାହେବି। ମାନେ ଦେଖିବା ଯେ ପୁରା ସଫା କରିଦେଲି। ଦେଖ କେତେ ମଳି ଥିଲା ପୁରା, ଦେଖନ୍ତୁ ଏଇନା ହାତ ମାରିଲେ ବି କଳା କିଛି ବାହାରୁନି, ପୁରା ସଫା ହେଇଗଲା। ଦେଖିବା ତ ପୁରା ଚିକଣ ହେଇଗଲା। ଆଉ ଆସିକି ଟାଇମ୍ ହେଲାଣି 5ଟା। ପୁରା ଚିକଣ ଦେଖନ୍ତୁ, ପୁରା ସବୁ ଚିକଣ କରିଦେଲି। ପୁରା କେତେ ପୁରା ମଳି ଥିଲା, ଏଇନା ପୁରା କଳା, କାହିଁକି ନା ଏଇଟା କଳା ଫ୍ୟାନ୍ଟା, ସେଇ ଯୋଉ ସଫା। ଦେଖନ୍ତୁ ପୁରା ଚିକଣ। ଟାଇମ୍ ଆସିକି 5ଟା କି ନାଇଁ? 5ଟା ଟାଇମ୍, 5ଟା। ଦେଖନ୍ତୁ ଦିନ ବି ଅଛି, ରାତି ହେଇନି। 5ଟା, 5ଟାରେ ଦିନ ଅଛି ଟିକେ ଟିକେ। ଦେଖନ୍ତୁ, ମତେ କାହିଁ ଲାଗୁନି ଆଉ ମେଘ ଛାଡ଼ିଲା ଭଳିଆ। ଯୋଉ ବର୍ଷା ହଉଛି, 12 ଘଣ୍ଟା ହେଇଗଲାଣି ବର୍ଷା। ଭାବନ୍ତୁ 12 ଘଣ୍ଟା କେତେ ବର୍ଷା ହଉଛି। ନଈରେ ପାଣି ବଢ଼ିଯାଇ ଆସିବନି। ଗେଟ୍ ହୀରାକୁଦରେ ପାଣି ଫୁଲ ହେଇଗଲେ ଆଉ ଆମ ପାଣି ପୁରା ଫୁଲ ହେଇଯିବ ଦୟା ନଦୀ। ଆମର ପାଣି ଏଇନେ ନଈରେ ନାହିଁ ନା, ଏ ପାଣି ନାହିଁ। ଯେତେବେଳେ ପାଣି ଆସିବ ସେ ପୁରା ଷ୍ଟକ୍ କୋଉଠି ଅଛି ନା, ଲିଙ୍ଗିପୁରଟି ଷ୍ଟକ୍ ହେଇକି ଅଛି ଏଠି। ଭାର୍ଗବୀ ନଦୀ, ଯୋଉ ଭାର୍ଗବୀ ଆଉ ଦୟା ନଦୀ ଦିଟା ନଈ, ଭାର୍ଗବୀଟା ସିଆଡ଼େ ଯାଇଛି ପୁରୀ ଲାଇନ୍, ଆଉ ଦୟା ନଦୀଟା ଆମର ଇଆଡ଼େ ଆସିଛି। ଦୟା ନଦୀଟା ବନ୍ଦ କରିଦେଇଛନ୍ତି ସେଠୁ ଦିଟା। ଆମର ଏଠି ବୋଲି ଡ୍ୟାମ୍ କାମ ହେଉଛି, ପୁରା ବଡ଼ ଡ୍ୟାମ୍। ସବୁଠାରୁ ଦୟା ନଦୀରେ ବଡ଼ ଡ୍ୟାମ୍ଟା ହେଉଛି। ହୀରାକୁଦଠୁ ବଡ଼ ବି ନୁହଁ, ଛୋଟ ଯେ, କିନ୍ତୁ ଡ୍ୟାମ୍ଟା ବଡ଼ ହେଉଛି। ଗେଟ୍ ଫେଟ୍ ହବ, ପାଣି ଷ୍ଟକ୍ ରହିବ, କାହିଁକିନା ଆମର ପାଣି ଦୟା ନଦୀରେ ଯେତେବେଳେ ଖରାଦିନ ଆସିଯାଉଛି ପାଣି ଶୁଖିଯାଉଛି। ସେଇ ଯୋଗୁଁ ପାଣି ଅଭାବ ଯୋଗୁଁ ସେଇଥିପାଇଁ ଡ୍ୟାମ୍ଟା ଆମର ଏଇପଟେ ହେଉଛି। ଆମର ପାଣିଟା ରହିଲେ ଏଇପଟଟା ଆମର ଯେଉଁ କାଣ୍ଡିଆ ରହୁଛି ସବୁ ଖାଇ ଖାଇଯିବ। ତାକୁ ସବୁ ଢାଲୁ ବାଡ଼ିବା ପାଇଁ ସବୁ ପଥର ପଥର ଇଟା ବିଟା ସବୁ ତାକୁ ଦିଆ ହେଇକି ଉଞ୍ଚା କରାହେଉଛି। ଏତେ ମାଟି ଗଦା ହେଉଛି ଯୋଉ, କାହିଁକି ଗଦା ହେଉଛି ସେଠି, ଉଞ୍ଚା କରାହେଉଛି କାହିଁକି ନା ଖାଇଯିବ, ପାଣି ରହିବ ବୋଲି। ସବୁ ଆମ ବନ୍ଧ ଗୁଡ଼ା ସବୁ ବନ୍ଧ ଆମର ଏବେ ନୂଆ କାମ ହେଇଛି, ଆପଣ ଦେଖିଥିବେ ରୋଡ଼ ଫୋଡ଼ ସବୁ କାମ ହେଉଛି। ବନ୍ଧ ସବୁ ଆମର ନୂଆ ହେଇଛି ଏବେ, ଆଗରୁ ଛୋଟ ଛୋଟ ଥିଲା, ଏଇନେ ପୁରା ବଡ଼ ବଡ଼ ଲମ୍ବେଇ ଦେଇଛନ୍ତି। ଆଉ ସେଇ ଯୋଗୁଁ ସବୁ କାଣ୍ଡିଆ ଗୁଡ଼ା ସବୁ ମାଟି ପୁରା ଯୋଉ ଡ୍ୟାମ୍ ଖୋଳା ହଉଛି, ଯୋଉ ପଟୁ ମାଟି ସବୁ ଆସିକି ପଡୁଛି। ଆ ଦେହରେ କାମ ହଉଛି। ଟାଇମ୍ ଆସିକି ଦେଖିବ 5ଟା ହେଲାଣି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେକ୍ସଟ ଆପଣଙ୍କ ସହିତ ଦେଖା ହେବା। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।